ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା OSSSC ପାଇଁ ପ୍ରାକ୍ଟିସ୍ ସେଟ୍ 11, ଯେଉଁଥିରେ ପ୍ରାୟ ଟପିକ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରାଯାଇଛି ଏବଂ ଏହି ସେଟ୍ଟି ଆପଣଙ୍କର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନକୁ ବେସ୍ କରିକି ପ୍ରସ୍ତୁତ କରାଯାଇଛି। ଯଦି ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ ଦେଖିଦେବେ, ଯାହାଫଳରେ କି ଆପଣଙ୍କର ବେସିକ୍ ଆଇଡ଼ିଆ ଆସିଯିବ କେଉଁ ଲେବୁଲର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। ଚାଲନ୍ତୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏହାର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଦେଖିଦିଅନ୍ତୁ। ଗୋଟିଏ ସଂଖ୍ୟାର 3 ଗୁଣା ସଂଖ୍ୟାଟିର 3 ବିଭକ୍ତ 5 ଗୁଣ ଠାରୁ 60 ବଡ଼, ତେବେ ସଂଖ୍ୟାଟି କେତେ? କ'ଣ କହିଛି? ଗୋଟିଏ ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା, ଏଇ ସଂଖ୍ୟାଟିର 3 ଗୁଣା, ଏଇ ସଂଖ୍ୟାଟିର 3 ଗୁଣା, ଏହି ସଂଖ୍ୟାଟିର ପୁଣି 3 ବିଭକ୍ତ 5 ଗୁଣା ଅପେକ୍ଷା କେତେ? ସେ 60 ବଡ଼ କହିଛି। ବଡ଼ କିଏ? ତିନି ବିଭକ୍ତ ସରି ତିନି ଗୁଣାଟା ବଡ଼, ଆଉ 3 ବିଭକ୍ତ 5 ଗୁଣା ହେଉଛି ଛୋଟ। ତ କେତେ ଛୋଟ ହେବ ସେ? 60 ଛୋଟ ହେବ। ତ ଏଟାକୁ ଆମେ କେମିତି ଲେଖିପାରିବା? 3x minus 3x by 5 equal to 60 ଲେଖିପାରିବା। ତ ଏଇଠି ପାଞ୍ଚର ଏଠି କ'ଣ ପାଞ୍ଚ ଆଉ ଏକର ଲସାଗୁ ଆସିଯିବ, ପାଞ୍ଚ ଆସିବ। ତ ପାଞ୍ଚ ତିରି କେତେ ଆସିଯିବ ଏଠି? 15x minus 3x equal to ଆସିଯିବ 60। ତ 15 ଏକ୍ସରୁ 3x ଗଲେ କେତେ ଆସିବ? 12x equal to 60 into ଏପଟେ ଆସିଯିବ 60 ଇଣ୍ଟୁ କେତେ ଆସିଯିବ? 5 ଆସିଯିବ। ଯଦି ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ପଡ଼େ, ଏକ୍ସଟା ଏପଟେ ଆସି କ'ଣ ହରଣ ହେଇଯିବ, ତ ଆମେ ଏଠି ଡାଇରେକ୍ଟ ବି କାଟିପାରିବା, 12 ପଞ୍ଚାଙ୍ଗ ଯେ 60। ତ ଏକ୍ସର ଭ୍ୟାଲୁ ଆସିଗଲା 25, 25, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ସେକେଣ୍ଡ କ୍ୱେଶ୍ଚନଟି କ'ଣ ଅଛି ଦେଖିଦିଅନ୍ତୁ। If 3 to the power 10 into 2 27 ର square equal to 9 ର square into 3 to the power n, ତ ଭ୍ୟାଲୁ ଅଫ୍ ଏନ୍, ଏନ୍ ର ଭ୍ୟାଲୁ ଆମକୁ ବାହାର କରିବା ପାଇଁ ପଡ଼ିବ। କ'ଣ କହିଛି ସେ? ଏତିକିର ଭ୍ୟାଲୁ ଏତିକି ଦେଇଛି, ତ ଆମକୁ ଏଇ ଏନ୍ ର ଭ୍ୟାଲୁ ବାହାର କରିବାର ଅଛି। କ'ଣ ଦେଇଛି ପ୍ରଥମେ ଭଲ ଭାବରେ ଲେଖିଦିଅନ୍ତୁ। 3 to the power 10 into 27 ର ସ୍କୋୟାର ଇକ୍ୱାଲ୍ ଟୁ 9 ର square into 3 to the power n। ତ ଆମକୁ କାହାର ଭ୍ୟାଲୁ ବାହାର କରିବାର ଅଛି? ଏନ୍ ର ଭ୍ୟାଲୁ ବାହାର କରିବାର ଅଛି। ପ୍ରଥମେ ତ ସମସ୍ତଙ୍କୁ କ'ଣ କରିବା? ସବୁ ଆଧାରକୁ ସମାନ କରିବାର ଅଛି। 3 to the power 10 into ଏଟା 3 ର ପାୱାର କେତେ ଆସିବ? 3 3 9 3 27, 3 ର ପାୱାର 3 ଇଣ୍ଟୁ କ'ଣ ଇଏ ଦୁଇଟା କ'ଣ ହେଇଯିବ ଏଠି ଗୁଣନ ହେଇଯିବ, ଇକ୍ୱାଲ୍ ଟୁ ଏଠି 3 ର ପାୱାର କେତେ ଆସିବ? 3 ର ସ୍କୋୟାର ଯେ 9 ଇଣ୍ଟୁ ଅଲରେଡ଼ି ସ୍କୋୟାର ଅଲରେଡ଼ି 2 ଥିଲା ଇଣ୍ଟୁ 3 ର ପାୱାର ଏନ୍। ଏଠି ଦେଖିଦିଅନ୍ତୁ, ଏବେ ତିନି ଏଠି ପାୱାର ଏବେ ଆଧାର ସମାନ ଅଛି, ଏଠି ବି ଆଧାର ସମାନ ଅଛି, ଏଠି ବି ଆଧାର ସମାନ ଅଛି। ଯେତେବେଳେ ଆମର ଆଧାର ସମାନ ଥିବ ଆଉ ଘାତ ଯଦି ଅଲଗା ଥିବ, ତ ସେଟାକୁ ଆମେ କ'ଣ ଇଣ୍ଟୁ ହେଇକି ଥିବ, ତ ଆମେ ଏଟାକୁ କେମିତି ଲେଖିପାରିବା? A to the power m into a to the power n ଥିଲେ ଆମେ କ'ଣ a to the power m plus n ଲେଖିପାରିବା। ଏଇଟା ଏମିତି ଲେଖାଯାଏ, ମାନେ ଘାତ ଦୁଇଟା କ'ଣ ହେଇଯିବେ? ଯୋଗ ହେଇଯିବେ। ତ 3 to the power 10 plus ଏଠି ତିନି ଦୁଣେ କେତେ? ଛଅ। ଥ୍ରୀ ତିନି ଦୁଣେ ଛଅ, ଏଟା ହେଇଯିବ। ତାହେଲେ 10 ଟୁ the power କେତେ ଆସିଯିବ? 10 to the power 6 equal to ଏଠି ଆସିଯିବ 3 to the power 4 plus ଏ ଏନ୍ଟା ଯୋଗ ହେଇଯିବ, 4 ପ୍ଲସ୍ ଏନ୍। ତ ଏବେ ଦେଖିଦିଅନ୍ତୁ, ଯଦି a to the power m ଥିବ equal to a to the power n ଥିବ, ଏ ଆଧାର ଦୁଇଟା ସମାନ ଥିବ, ତ ଆମର ଘାତ ଦୁଇଟା ସମାନ ହେଇଯିବ, ମାନେ ଏମ୍ ଇକ୍ୱାଲ୍ ଟୁ ଆମେ ଏନ୍ ଲେଖିପାରିବା। ତ ଏଇଟା ଦେଖିଦିଅନ୍ତୁ, ଆଧାର ଦୁଇଟା ସମାନ ଅଛି, ଏଠି ବି ତିନି ଅଛି, ଏଠି ବି ତିନି ଅଛି, ତ ଆମେ ଏଠି 10 plus 6 equal to 4 plus n ଲେଖିପାରିବା। ତ ଇଏ ଆସିଯିବ 16 equal to 4 plus n ଆସିଯିବ। ଯଦି ଆମେ ଏନ୍ ର ଭ୍ୟାଲୁ ବାହାର କରିବା, ଚାରିଟା ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 16ରୁ ଚାରି ଗଲେ 12। ତ ଏନ୍ ର ଭ୍ୟାଲୁ କେତେ ଆସିଲା? 12, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ, ୟାକୁ ଧ୍ୟାନ ଦେବାର ସହିତ ଦେଖିବାର ଅଛି। କୌଣସି ମୂଳଧନରେ ବାର୍ଷିକ 4% ସରଳ ସୁଧରେ 2 ବର୍ଷର ସରଳ ସୁଧ ଏବଂ ଚକ୍ରବର୍ତ୍ତୀ ସୁଧ, ସରଳ ସୁଧ ଆଉ ଚକ୍ରବର୍ତ୍ତୀ ସୁଧର ଅନ୍ତର କେତେ? 8 ଟଙ୍କା। ତେବେ ମୂଳଧନ କେତେ ଆମକୁ ବାହାର କରିବା ପାଇଁ କହିଛି। ତ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି, ତ ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଅନ୍ତର ମାନେ CI minus SI ର ଭ୍ୟାଲୁ ଦେଇଦେଇଛି, ଆଉ ଟାଇମ୍ ବି ଆମକୁ ଦେଇଦେଇଛି। ତ ଆମକୁ ମାଗିଛି କ'ଣ ଏଠି? ମୂଳଧନ ଆମକୁ ବାହାର କରିବାର ଅଛି, ମୂଳଧନ ପ୍ରିନ୍ସିପାଲ ଆମକୁ ବାହାର କରିବାର ଅଛି। ଏହାର ଗୋଟେ ସର୍ଟକଟ୍ ଟ୍ରିକ୍ ଆପଣଙ୍କୁ କହିବି, ଯେଉଁଥିରେ କି ଆପଣ ଇଜିଲି ଆନ୍ସର ବାହାର କରିପାରିବେ। କ'ଣ କରିବେ? CI minus SI ତ କହିଛି ନା, CI minus SI ମାନେ ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧର ଅନ୍ତର ଆମକୁ ଦେଇଛି। CI minus SI ର ଫର୍ମୁଲା ହେଉଛି principal into rate of interest by 100 into rate of interest by 100। ଏଟା କେବଳ 2 ଇୟର୍ସ ପାଇଁ, 2 ବର୍ଷ ପାଇଁ ଏଇ ଫର୍ମୁଲାଟି କେବଳ ଭ୍ୟାଲିଡ୍ ହେବ 2 ବର୍ଷ ପାଇଁ। ଆପଣଙ୍କୁ ପ୍ରାୟ କ୍ୱେଶ୍ଚନରେ 2 ବର୍ଷ ପାଇଁ ମାଗୁଛି ଏବଂ ଯଦି ଏକ୍ସଟ୍ରା ମାଗେ ତ 3 ବର୍ଷ ପାଇଁ। 2 ବର୍ଷର ଫର୍ମୁଲାଟି ମନେ ରଖିବେ ଏବଂ 3 ବର୍ଷର ଫର୍ମୁଲା, ଯଦି 3 ବର୍ଷର ଯଦି ଇଜି ସର୍ଟକଟ୍ ମିଳେ ତ ଆପଣଙ୍କ ସହିତ ମୁଁ ନିହାତି ଏହାକୁ ସେୟାର କରିବି। ହଉ ଚାଲନ୍ତୁ, ଏଠି CI minus SI ର ଭ୍ୟାଲୁ କେତେ ଦେଇଦେଇଛି? 8 ଟଙ୍କା ଦେଇଦେଇଛି। 8 ଟଙ୍କା ଇକ୍ୱାଲ୍ ଟୁ ପ୍ରିନ୍ସିପାଲ ଆମକୁ ବାହାର କରିବାର ଅଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଦେଇଛି? 4 by 100 into 4 by 100। ତ ଆମକୁ ପ୍ରିନ୍ସିପାଲର ଭ୍ୟାଲୁ ବାହାର କରିବାର ଅଛି। ପ୍ରିନ୍ସିପାଲ ଇକ୍ୱାଲ୍ ଟୁ 8 ତ ଲେଫ୍ଟ ସାଇଡ଼୍ରେ ଥିଲା, 8କୁ ଆଗେ ଅଲରେଡ଼ି ଲେଖିଦିଅନ୍ତୁ। ଆଉ ଏମାନେ କ'ଣ ହେଇଯିବେ? ଯଦି ଅଲଗା ସାଇଡ଼୍କୁ ପଳେଇବେ, ଓଲଟି ଯିବେ। ମାନେ 100 ଗୁଣନ 100 ବିଭକ୍ତ 4 ଇଣ୍ଟୁ 4। ଏଟାକୁ ଆପଣଙ୍କୁ ଭଲ ଭାବରେ ଜାଣିବାର ଅଛି। ତ 4 ଇଣ୍ଟୁ 4 ହେଇଗଲା। ତ ପ୍ରିନ୍ସିପାଲର ଭ୍ୟାଲୁ ବାହାର କରିବାର ଅଛି। ଏଠି 4 ଦୁଣି 8 କରିପାରିବା। ଏଠି 4ରେ 25 ଚଉଜେ 100। ତ ଆମର ବଞ୍ଚିଲା କେତେ? 25, 2 ଆଉ 100। 25 ଦୁଣେ ଯେ କେତେ? 50। ଆଉ 100ରେ ଦୁଇଟା ଶୂନ ଥିଲା, ଆମେ ଏଠି ଦୁଇଟା ଶୂନ ବସେଇଦେଲେ। ତ ପ୍ରିନ୍ସିପାଲର ଭ୍ୟାଲୁ କେତେ ଆସିଲା? 5000। 5000, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। କେଉଁ ସଂଖ୍ୟାର 18 ଶତକଡ଼ା ଯେ 75ର 12 ଶତକଡ଼ା ସହିତ ସମାନ ହେବ? କ'ଣ କହିଛି? କେଉଁ ସଂଖ୍ୟାର 18 ଶତକଡ଼ା, ସଂଖ୍ୟାଟିକୁ ଆମେ ଏକ୍ସ ଧରିଦେବା। ଏକ୍ସର 18 ଶତକଡ଼ା ଓ ଏକ୍ସର 18 ଶତକଡ଼ା ସମାନ 75ର, ଅର୍ଥାତ୍ ଗୁଣନ ର 75ର 12 ଶତକଡ଼ା ସହିତ ସମାନ, ମାନେ ମଝିରେ ଆମେ ସମାନ ଚିହ୍ନ ବସେଇଲେ। ତ x into 18 by 100 equal to 75 into 12 by 100। ଆମକୁ କାହାର ଭ୍ୟାଲୁ ବାହାର କରିବାର ଅଛି? ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଏକ୍ସକୁ ଆମକୁ ଲେଫ୍ଟ ସାଇଡ଼୍ ରଖିବାର ଅଛି। ଏକ୍ସ ଇକ୍ୱାଲ୍ ଟୁ ରାଇଟ୍ ସାଇଡ଼୍ରେ ଯାହା ଥିଲା ପ୍ରଥମେ ଲେଖିଦିଅନ୍ତୁ, 75 into 12 by 100। ଆଉ ଲେଫ୍ଟ ସାଇଡ଼୍ରୁ ଯାହା ଆସିଛି ରାଇଟ୍ ସାଇଡ଼୍କୁ କ'ଣ ଓଲଟିଯିବ, 100 by 100 by 18 ଆସିବ। ଏ 100 ଏ 100 କଟିଗଲା। 6ରେ କାଟିଲେ 6 ତିରି 18, 6 ଦୁଣେ 12। ତ ଏଟାକୁ କାଟିଲେ 25 ତିରି କେତେ ହେବ? 25 ତିରି 75। ତ ଏକ୍ସର ଭ୍ୟାଲୁ ଆସିଲା 25 ଦୁଣେ 50, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ପ୍ରଫିଟ୍ ଲସ୍ର କ୍ୱେଶ୍ଚନ୍। ଗୋଟିଏ ଜିନିଷକୁ 76 ଟଙ୍କାରେ ବିକ୍ରି କରିବାରୁ 52 ଶତକଡ଼ା ଲାଭ ହେଲା। ଯଦି ଏହାକୁ 75 ଟଙ୍କାରେ ବିକ୍ରୟ କଲେ କେତେ ଶତକଡ଼ା ଲାଭ ହେବ? 76 ଟଙ୍କାରେ ବିକିଥିଲା, 52 ଶତକଡ଼ା ଲାଭ ଅଛି। ତ ବିକ୍ରି ମୂଲ୍ୟ ଦେଇଛି ଆମକୁ ପ୍ରଥମେ, ତ ସେଲିଂ ପ୍ରାଇସ୍ ଦେଇଦେଇଛି ଆମକୁ କେତେ? 76। ଲାଭ ହେଇଛି ଅର୍ଥାତ୍ ଗେନ୍ ପରସେଣ୍ଟେଜ ଦେଇଦେଇଛି ଆମକୁ କେତେ? 52%। ଏଠି ସେଲିଂ ପ୍ରାଇସ୍ ଅଛି, ଗେନ୍ ପରସେଣ୍ଟେଜ ବି ଦେଇଦେଇଛି। ଆମେ ଆରାମସେ ଏହାର କଷ୍ଟ ପ୍ରାଇସ୍ ବାହାର କରିପାରିବା। କଷ୍ଟ ପ୍ରାଇସ୍ର ଫର୍ମୁଲା କ'ଣ? କଷ୍ଟ ପ୍ରାଇସ୍ର ଫର୍ମୁଲା ହେଉଛି 100 divided by 100 plus gain into selling price। ତ ଏଠି ଦେଇଦେଇଛି 100, 100 ପ୍ଲସ୍ ଗେନ୍ କେତେ ହେବ? ଗେନ୍ ଯେହେତୁ 52% ଅଛି, ତ 100 ପ୍ଲସ୍ 52 ହେଇଗଲେ କେତେ? 152 ଇଣ୍ଟୁ ଆମର ଏଠି ସେଲିଂ ପ୍ରାଇସ୍ କେତେ ଦେଇଦେଇଛି? 76 ଆମର ସେଲିଂ ପ୍ରାଇସ୍। 76 ଦୁଣେ ଯେ କେତେ ହେବ? 76 ଦୁଣେ ଯେ 152, ଦୁଇରେ କାଟିଲେ ଇଏ ଆସିବ କେତେ? 50। ତ କଷ୍ଟ ପ୍ରାଇସ୍ ଆମର ଆସିଗଲା 50। ତ କିଣିଛେ ଆମେ ସେଇ ଜିନିଷଟାକୁ କେତେ ଟଙ୍କାରେ? 75 ଟଙ୍କା, ସରି, 50 ଟଙ୍କାରେ ଆମେ କିଣିଛେ। ସେକେଣ୍ଡରେ ପୁଣି ଆମକୁ କ'ଣ କହିଛି? ସେଇ ଜିନିଷଟାକୁ ଯଦି ଆମେ ବିକିବା, ସେଲିଂ ପ୍ରାଇସ୍ କେତେ ଦେଇଛି? ସେଲିଂ ଯଦି 75 ଟଙ୍କାରେ ବିକିବା, ତାହେଲେ ଆମର ଗେନ୍ କେତେ ହେବ? 75 ଟଙ୍କାରେ ସେ ବିକିଛି, ତ କଷ୍ଟ ପ୍ରାଇସ୍ ଆମର ଅଲରେଡ଼ି କେତେ ଅଛି? 50 ଟଙ୍କା। ତ ଗେନ୍ ହେଇଛି, ଗେନ୍ କେତେ ଟଙ୍କା ହେଇଛି? ଗେନ୍ ହେଇଯାଇଛି ଆମର ଏଠି 25 ଟଙ୍କାର ଗେନ୍ ହେଇଛି। ଗେନ୍ ଯେହେତୁ ଯଦି 25 ଟଙ୍କା ହେଇଛି, ତ ଆମକୁ ଗେନ୍ ପରସେଣ୍ଟେଜ ମାଗିଛି। ଗେନ୍ ପରସେଣ୍ଟେଜର ଫର୍ମୁଲା କ'ଣ ଜାଣିଛେ? Gain divided by cost price into କ'ଣ ହେବ? 100 ଇଣ୍ଟୁ 100। ଗେନ୍ କେତେ ହେଇଛି? 25। କଷ୍ଟ ପ୍ରାଇସ୍ କେତେ ଅଛି? 50 ଗୁଣନ କେତେ? 100। ଏଇଟା କାଟି ଦିଅନ୍ତୁ, 50 ଦୁଣେ ଯେ 100, ତ 25 ଦୁଣେ 50 ଶତକଡ଼ା, ଆମର 50 ଶତକଡ଼ା ଲାଭ ହେବ, ଯେଉଁଟାକି ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଗୋଟିଏ ଜିନିଷର ଲିଖିତ ମୂଲ୍ୟ 240 ଟଙ୍କା। ଯଦି ଏଥିରେ ଦୁଇଟି କ୍ରମିକ ରିହାତି 10 ଶତକଡ଼ା ଏବଂ 5 ଶତକଡ଼ା ଦିଆଯାଏ, ତେବେ ଜିନିଷଟିର ବିକ୍ରୟ ମୂଲ୍ୟ କେତେ? ଲିଖିତ ମୂଲ୍ୟ ଉପରେ ଡିସକାଉଣ୍ଟ ଦୁଇଟା ଦିଆହେଇଛି, ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦିଆହେଉଛି, କ୍ରମିକ ରିହାତି ଦିଆହେଇଛି। ତ ଆମେ କ'ଣ କେମିତି ଜାଣିବା? ମାର୍କ ପ୍ରାଇସ୍, ତ ସେଲିଂ ପ୍ରାଇସ୍ କେମିତି ବାହାର କରାଯାଏ? ସେଲିଂ ଯେତେବେଳେ ଡିସକାଉଣ୍ଟ ଦିଆଯାଇଥାଏ, selling price is equal to mark price into discount। ଦୁଇଟା ଡିସକାଉଣ୍ଟ ଅଛି ନା, ତ discount by 100 into discount by 100। Discount ଅର୍ଥ ଡିସକାଉଣ୍ଟ ବାଇ 100 ଅର୍ଥାତ୍ ଯଦି 100ରୁ ଆମେ ମାଇନସ୍ ଡିସକାଉଣ୍ଟ କରିବା, ଏଠି ବି 100ରୁ ମାଇନସ୍ ଡିସକାଉଣ୍ଟ କରିବା। ତ ସେଲିଂ ମାର୍କ ପ୍ରାଇସ୍ ଦେଇଦେଇଛି କେତେ? 240 ଇଣ୍ଟୁ ଡିସକାଉଣ୍ଟ ହେଉଛି କେତେ? 100 ମାଇନସ୍ 10% ଡିସକାଉଣ୍ଟ ଦେଇଦେଇଛି ନା। 10% ଡିସକାଉଣ୍ଟ ମାନେ 100 ଟଙ୍କାର ଜିନିଷକୁ 90 ଟଙ୍କାରେ ବିକିବା। ତ ମାନେ ଏଠି 90 ବାଇ 100। ଏଠି ବି ସେମିତି ହେଇଯିବ କେତେ? 100 ଟଙ୍କାର ଜିନିଷକୁ 5 ଟଙ୍କା ଡିସକାଉଣ୍ଟ ଛାଡ଼ କରିକି ବିକିବା, ମାନେ 95ରେ ବିକିବା, 95 ବାଇ 100। ତ ଏଇଟା କାଟି ଦିଅନ୍ତୁ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା। ଲାଷ୍ଟରେ ଆମେ ଦେଖୁଛୁ ଏଇଟା ଦଶମିକ କ'ଣ ହେଇଯିବ? ଏଇଟା ଦଶମିକରେ ହିଁ ଆନ୍ସର୍ ବାହାରିବ। ତ ଏଠି କ'ଣ ହେଇଯିବ? ତଳେ ଆମେ ସେଥିପାଇଁ ଆମେ ତଳେ 100କୁ ଆଉ କାଟିଲେ ନାହିଁ, 100 ଆଉ ଏଠି 24, 9 ଆଉ 95କୁ ଗୁଣନ କଲେ ଆସିଯିବ 205 20 ଏତିକି ଆସିବ। ଯଦି ଏଟାକୁ ଆମେ ଦଶମିକରେ କନଭର୍ଟ କରିବା, ଦଶମିକରେ କନଭର୍ଟ କଲେ ଆସିବ କେତେ? 205.20, 205.20, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? ପ୍ରଥମ ଜିନିଷର 15% ରିହାତି ସମାନ ଦ୍ୱିତୀୟ ଜିନିଷର 20% ରିହାତି। ଦୁଇଟି ଜିନିଷ ଦୁଇଟିର କ୍ରୟ ମୂଲ୍ୟ କେତେ ହେଇପାରିବ? କ'ଣ କହିଛି? ପ୍ରଥମ ଜିନିଷର 15% ରିହାତି। ଫାର୍ଷ୍ଟ ଜିନିଷର 15% ରିହାତି ଲେଖିଦିଅନ୍ତୁ ପ୍ରଥମେ। ପ୍ରଥମ ଜିନିଷକୁ ଯଦି ଆମେ ଏ ଧରିବା, ସେକେଣ୍ଡ ଜିନିଷକୁ ଆମେ ବି ଧରିବା। ଏ ର କ'ଣ କହିଛି? ଡିସକାଉଣ୍ଟ କେତେ ପରସେଣ୍ଟେଜ? 15% ଡିସକାଉଣ୍ଟ ସମାନ, ସମାନ କହିଛି ନା ମଝିରେ, ସମାନ ବି ର କେତେ ଡିସକାଉଣ୍ଟ? 20% ଡିସକାଉଣ୍ଟ ସହିତ ସମାନ ଅଛି। ତାହେଲେ ଏଠି ଏ ଆଉ ବି ର ଯଦି ଆମେ ରେସିଓ ବାହାର କରିବା, ଏ ବାଇ ବି କୁ ଏପଟକୁ ଆସିଲେ ହରଣ ହେଇଯିବ, ଇକ୍ୱାଲ୍ ଟୁ ରାଇଟ୍ ସାଇଡ଼୍ରେ ତ 20% ଅଲରେଡ଼ି ଥିଲା, ଆମେ 15%କୁ ରାଇଟ୍ ସାଇଡ଼୍କୁ ନେଇଗଲେ ତ ଏ ପରସେଣ୍ଟେଜ ପରସେଣ୍ଟେଜ କଟିଯିବ। 5ରେ କାଟିଲେ 5 ତିରି 15, 5 ଚଉ 20। ତାମାନେ ଏ ଆଉ ବି ର ଅନୁପାତ କେତେ ଅନୁପାତ ଅଛି? 4:3। ଯଦି ଏ ର ଭ୍ୟାଲୁ 4 ଟଙ୍କା ହୁଏ, ବି ର ଭ୍ୟାଲୁ କେତେ ହେବ? 3 ଟଙ୍କା ହେବ। କିନ୍ତୁ ଆମକୁ ଅପସନ୍ରେ କ'ଣ ଦେଇଛି? ଅପସନ୍କୁ ନେଇକି ଆମକୁ ଏଇଟା ସଲ୍ଭ କରିବାର ଅଛି। ଦୁଇଟି ଜିନିଷର ବିକ୍ରୟ ମୂଲ୍ୟ କେତେ ହେଇପାରିବ? ଏଇ ଅପସନ୍ ଭିତରୁ ଆମର ବିକ୍ରୟ ମୂଲ୍ୟଟା କେତେ ହେଇପାରିବ? ଏ ର ବିକ୍ରୟ ମୂଲ୍ୟ ଯଦି 4 ଟଙ୍କା ହେଉଛି, ବି ର ବିକ୍ରୟ ମୂଲ୍ୟ କେତେ ହେବ? 3 ଟଙ୍କା ହେବ। ଏଇ ଅନୁପାତରେ ହିଁ ବଢ଼ିବ। ଦେଖନ୍ତୁ, ଏ ର ଏ ବାଇ ବି କୁ ଏଠି ଭଲ ଭାବରେ ଲେଖିଦିଅନ୍ତୁ, 4/3 ଅଛି। 85, ପ୍ରଥମେ ଏ ର 85 ହେଇପାରିବ କି? ଏ ର ମୂଲ୍ୟ 85 ହେଇପାରିବ କି? ଆମେ କୌଣସି ସଂଖ୍ୟାକୁ 4ରେ ଗୁଣନ କଲେ 85 କେବେ ବି ଆନ୍ସର୍ ବାହାରିବ ନାହିଁ। ତ ଅପସନ୍ ଏ ଆମର ହେବ ନାହିଁ। ଅପସନ୍ ବି କୁ ଦେଖିଦିଅନ୍ତୁ, 4ରେ କେତେ ଗୁଣନ କଲେ ଆମେ 60 ହେଇପାରିବ? 4ରେ 15 ଗୁଣନ କଲେ 60 ହେଇପାରିବ। ସେଇ 15 ଏଠି 3ରେ ବି ଗୁଣନ କରିବାର ଅଛି, ସେଇ 15 ଏଠି 3ରେ ବି ଗୁଣନ କରିବାର ଅଛି। 15 ତିରି 45। ତ ବିଟା 45 ନାହିଁ, ତ ଏଇ ଅପସନ୍ ବି ଆମର ହେବ ନାହିଁ। ସେକେଣ୍ଡ ଅପସନ୍କୁ ଆସିଯାଆନ୍ତୁ, ଦେଖିଦିଅନ୍ତୁ, ଏଠି 4ରେ କେତେ ଗୁଣନ କଲେ 40 ହେଇପାରିବ? 4ରେ 10 ଗୁଣନ କଲେ 40 ହେଇପାରିବ। ସେଇ 10 3ରେ ବି ଗୁଣନ କରିବାର, 10 ତିରି 30। ତ ସେ ଥାର୍ଡ଼ ଅପସନ୍ ବି ହେବ ନାହିଁ। ତ ଅପସନ୍ ଡି ହିଁ ହେବ ଆମର ରାଇଟ୍ ଆନ୍ସର୍। ଦେଖିଦିଅନ୍ତୁ କେମିତି ହେଉଛି। ଏଠି 80 ହେଇଛି, 4ରେ କେତେ ଗୁଣନ କଲେ 80 ହେବ? 4ରେ ଯଦି ଆମେ 20 ଗୁଣନ କରିବା 80 ହେବ। ସେଇ 20 ଏଠି ବି ଗୁଣନ କରିବାର ଅଛି। ଯଦି 3ରେ 20 ଗୁଣନ କରିବା 60 ହେଉଛି, ତାହେଲେ ଅପସନ୍ ଡି ଆମର ଫୁଲଫିଲ୍ ବି ହେଉଛି। ତିନିଟା ଅପସନ୍ ଯଦି ଆମର ଓମିଟ୍ ହେଇଗଲା, ତାହେଲେ ଆମେ ଆଖି ବୁଜିକି ଅପସନ୍ ଡି ହିଁ ରାଇଟ୍ ଆନ୍ସର୍ ମାରିଥାନ୍ତେ। ତ ଆମେ ଟେଷ୍ଟ ବି କରିଦେଲେ ଯେ ଆକ୍ଚୁଆଲି ରାଇଟ୍ ଆନ୍ସର୍ ହେବ କି ନାହିଁ। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନଟି ଦେଖିଦିଅନ୍ତୁ, ଏଇଟା ଏଜ୍ ଆଉ ଏଭାରେଜ ଦୁଇଟା ଯାକର ମିକ୍ସିଂ କ୍ୱେଶ୍ଚନ। ଗୋଟିଏ ପରିବାରରେ ପିତା ଏବଂ ମାତାଙ୍କର ହାରାହାରି ବୟସ 35 ବର୍ଷ ଅଟେ। ଯଦି ପିତା, ମାତା ଏବଂ ତାଙ୍କର ଜଣେ ପୁଅଙ୍କର ହାରାହାରି ବୟସ 27 ବର୍ଷ ହୁଏ, ତେବେ ପୁଅର ବୟସ କେତେ? ଏଇଟା ଆମେ କେମିତି ସଲ୍ଭ କରିଥାଏ? ପ୍ରଥମେ ତ ନମ୍ବର୍ସ, କେତେ ଜଣ ଅଛନ୍ତି ମେମ୍ବର୍ସ ବା ନମ୍ବର୍ସ ଲେଖିଦିଅନ୍ତୁ, ସେମାନଙ୍କର ଏଭାରେଜ ଏଠି ଲେଖିଦିଅନ୍ତୁ, ଆଉ ଟୋଟାଲ ଏଜ୍ ଏଠି ଲେଖିଦେବେ। ଟୋଟାଲ ଏଜ୍ ଏଠି ଲେଖିଦିଅନ୍ତୁ। ପ୍ରଥମେ କେତେ ଜଣ ଥିଲେ? ଦୁଇ ଜଣ ଥିଲେ। କିଏ କିଏ ଥିଲେ? ଫାଦର ପ୍ଲସ୍ ମଦର, ଦୁଇ ଜଣ ଥିଲେ। ସେମାନଙ୍କର ଏଭାରେଜ ଏଜ୍ କେତେ ଥିଲା? 35 ବର୍ଷ ସେମାନଙ୍କର ହାରାହାରି ବୟସ ଥିଲା। ତ ଟୋଟାଲ ବୟସ କେତେ ହେବ? ଏଭାରେଜ ଇଣ୍ଟୁ ଟୋଟାଲ ମେମ୍ବର ହୁଏ ନା? ଟୋଟାଲ ମେମ୍ବର ଅଛନ୍ତି ଦୁଇ ଜଣ, ଗୁଣନ ଏଭାରେଜ ଅଛି 35। ତ ଟୋଟାଲ ବୟସ କେତେ ହେଇଥିଲା? ଦୁଇ ଜଣଙ୍କର, ମାତା ଏବଂ ପିତାଙ୍କର ବୟସ କେତେ ହେଇଥିଲା? 70 ବର୍ଷ। ସେମାନଙ୍କର ଟୋଟାଲ ବୟସ 70 ବର୍ଷ ହେଲା। କିନ୍ତୁ ସେକେଣ୍ଡ କଣ୍ଡିସନରେ କ'ଣ ଦେଇଛି? ପିତା, ମାତା ଏବଂ ତାଙ୍କର ଜଣେ ପୁଅ, କେତେ ଜଣ ଆସିଗଲେ? ଫାଦର, ମଦର ପ୍ଲସ୍ ସନ୍, ତିନି ଜଣ ହେଇଗଲେ। ସେମାନଙ୍କର ଆମକୁ ହାରାହାରି ବୟସ କେତେ ଦେଇଦେଇଛି? 27 ବର୍ଷ। ତ ସମୁଦାୟ ବୟସ କେତେ ହେବ? 3 ଗୁଣନ 27 ହେବ ନା? 3 ଗୁଣନ 27 ହେଇଯିବ। ତ ଆସିଗଲା 27 ତିରିଶ କେତେ ହେଇଯିବ? 81 ହେଇଯିବ ସେମାନଙ୍କର ସମୁଦାୟ ବୟସ। ତ ଆମକୁ ମାଗିଛି କ'ଣ? ତୁ ପୁଅର ବୟସ ମାଗିଛି। ପୁଅର ବୟସ ଦେଖିଦିଅନ୍ତୁ, ଏଠି ତିନି ଜଣ ଅଛନ୍ତି, ତିନି ଜଣଙ୍କର ସମଷ୍ଟି କେତେ? 81 ଅଛି। ଏଠି ଦୁଇ ଜଣ ଅଛନ୍ତି, ଏଠି ଦୁଇ ଜଣଙ୍କର ସମଷ୍ଟି କେତେ ଅଛି? 70 ଅଛି। ତ ଏଇ ଯେଉଁଟା ଏକ୍ସଟ୍ରା ହେବ ସେଟା କେବଳ କାହାର ବୟସ? ସନ୍ର ବୟସ, ସନ୍ର ବୟସ ନା? ତ ଏଠି ଆମ ସନ୍ର ବୟସ ବାହାରିଯିବ। ସନ୍ର ଏଜ୍ ଇକ୍ୱାଲ୍ ଟୁ ଆସିଯିବ କେତେ? ଦୁଇଟାକୁ ମାଇନସ୍ କରିଦେବା। 81ରୁ 70 ଗଲେ, 81ରୁ 70 ଗଲେ କେତେ ହେବ? 11, 11 ଇୟର୍ସ। ତ ପୁଅଙ୍କର ବୟସ କେତେ ହେବ? 11 ବର୍ଷ, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। କି ଦିଅନ୍ତୁ 9 ନମ୍ବର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏବଂ ପ୍ରାୟ ଏକ୍ଜାମରେ ଏଇ କ୍ୱେଶ୍ଚନଟି ଆସୁଛି। ମୁଁ ଏଟାକୁ କେତେ ଇଜିଲି ଆପଣଙ୍କୁ ସଲ୍ଭ କରେଇବି, ଯେଉଁଟାକି ଆପଣଙ୍କୁ ବହୁତ ଇଜି ଲାଗିବ ବୁଝିବା ପାଇଁ। ଦେଖିଦିଅନ୍ତୁ, ଗୋଟିଏ ବାକ୍ସରେ ସମୁଦାୟ କେତେ ଟଙ୍କା ଅଛି? 180 ଟଙ୍କା ଅଛି। ଯଦି ବାକ୍ସରେ 1 ଟଙ୍କିଆ 50 ପଇସା ଏବଂ 25 ପଇସା କଏନ୍ ଯଥାକ୍ରମେ 2:3:4 ଥାଏ, ତେବେ 50 ପଇସା ମୁଦ୍ରା କେତୋଟି ଅଛି? ଆମକୁ କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝିଦେବା କ୍ୱେଶ୍ଚନଟି। ଗୋଟିଏ ବାକ୍ସରେ କେତେ ଟଙ୍କା ଅଛି? ଗୋଟିଏ ବାକ୍ସରେ ଟୋଟାଲ କେତେ ଟଙ୍କା ଅଛି? 180 ଟଙ୍କା ଅଛି। ଏଇ 180 ଟଙ୍କା ଯେ କେତୋଟି କଏନ୍ର ସମଷ୍ଟି?
କିଛି 1 ଟଙ୍କିଆ କଏନ୍ ଅଛି, କିଛି 50 ପଇସା କଏନ୍ ଅଛି, ଆଉ କିଛି 25 ପଇସା ବାଲା କଏନ୍ ଅଛି ଏବଂ ସେମାନଙ୍କର କଏନ୍ କେତେ କେତେଟି ଅଛି ସେଟା ବି ଆମକୁ ଦେଇଦେଇଛି, 2:3:4। ମାନେ ଯଦି ଆମେ 1 ଟଙ୍କିଆ କଏନ୍ ଦୁଇଟି ଥାଏ ଏବଂ 50 ପଇସା କଏନ୍ ତିନିଟି ଥାଏ, ଏ ମାନେ ସପୋଜ ଧରିଦିଅନ୍ତୁ, ଆଉ 25 ପଇସା କଏନ୍ ଚାରିଟି ଥାଏ, ଯଦି ସମସ୍ତଙ୍କୁ ଆମେ ଯୋଗ କରିଦେବା, ସବୁ ଟଙ୍କା କେତେ ଆସିଯିବ? 180 ଟଙ୍କା ଆମକୁ ହେବାର ଅଛି ନା? ତ ଆମର 1 ଟଙ୍କିଆ କଏନ୍ ଅଛି ନା? କେତେ କେତେ କଏନ୍ ଅଛି? ପ୍ରଥମେ 1 ଟଙ୍କିଆ ଆଉ 50 ପଇସା, 50 ପଇସା, ଆଉ କେତେ 25 ପଇସା ବାଲା କଏନ୍ ଅଛି। କେତେ କେତେ ଅନୁପାତରେ ଅଛି? ଦୁଇ ଅନୁପାତ। ମାନେ 1 ଟଙ୍କିଆ କଏନ୍ ଯଦି ଆମେ 1 ଟଙ୍କିଆ କଏନ୍କୁ ଯଦି ଆମେ 2x ଧରିବା, ତ କେତେ ଟଙ୍କା ହେଇଯିବ? କଏନ୍ ଇଣ୍ଟୁ ନମ୍ବର କରିବେ ହେଲା। ଏଠି କଏନ୍ ଇଣ୍ଟୁ ନମ୍ବର, କେତୋଟି ସଂଖ୍ୟା ଅଛି, କଏନ୍ ଇଣ୍ଟୁ ନମ୍ବର କରିବାର ଅଛି। କଏନ୍ ଇଣ୍ଟୁ ନମ୍ବର ହେଲେ ତାଙ୍କର ଟଙ୍କା ବାହାରିବ ନା। ଯଦି 1 ଟଙ୍କିଆ କଏନ୍ ଏକଟା ଅଛି ତ କେତେ, ସରି, 1 ଟଙ୍କିଆ କଏନ୍ କେତେଟା ଅଛି? ଦୁଇଟା ଅଛି। ଅନୁପାତ ଦେଇଦେଇଛି ନା, 2:3:4 ଦେଇଦେଇଛି। 1 ଟଙ୍କିଆ କଏନ୍ ଆମର ଦୁଇଟା ଅଛି, ମାନେ 2x ଟଙ୍କା ହେବ, 2x ଟଙ୍କା ହେବ। ରେସିଓ କେତେ ହେବ? 50 ପଇସା ବାଲା କଏନ୍ କେତେ ଟଙ୍କିଆ କେତେଟା ଅଛି? ଥ୍ରୀ, ତିନିଟା, ତିନି ସଂଖ୍ୟକ ଅଛି, ମାନେ 3x ଅଛି। ତ କେତେ ଟଙ୍କା ହେବ? 3x into କେତେ ହେବ? 50 ପଇସା। ପଇସାକୁ ଯଦି ଆମେ ଟଙ୍କାରେ କନଭର୍ଟ କରିବା, ତାହେଲେ କେତେ ହେବ? 50 ପଇସା ବାଇ କେତେ ହେବ? 100 ହେବ ନା? 50 ପଇସା ବାଇ 100 ହେବ, 50 ପଇସା ବାଇ 100 ହେବ। ଖାଲି ଏଟାକୁ ଧ୍ୟାନ ଦେବାର ଅଛି, ଆମର ଇଜିଲି ଆନ୍ସର ବାହାରି ହେବ। ତାପରେ ଆମର 25 ପଇସା କଏନ୍ କେତେଟା ଅଛି? ଚାରି ସଂଖ୍ୟକ, ମାନେ 4x number ଅଛି। 4x into କେତେ, ତା ସାଙ୍ଗରେ ପଇସା ଗୁଣନ କରିବା, 25 ପଇସା। ତ 25 ପଇସା ଗୁଣନ କଲେ ପଇସାକୁ ଆମେ କନଭର୍ଟ କ'ଣ ଟଙ୍କାଟାରେ ଯେହେତୁ ଆମର 180 ଟଙ୍କା ଅଛି, ତାଙ୍କୁ ଟଙ୍କେ କନଭର୍ଟ କରିବା ପାଇଁ ହେଲେ କେତେ? 25କୁ କେତେ ହରଣ କରିବା? 100ରେ ହରଣ କରିବା। ଏଇଟା ହିଁ ମେନ୍ ଜିନିଷ। ଏତିକିଟା ବୁଝିପାରିଲେ ଆମର ଆନ୍ସର ଇଜିଲି ବାହାର କରିପାରିବା। ମାନେ ଏଠି ଦେଖନ୍ତୁ, କିଛି ନାହିଁ, କଏନ୍ ଇଣ୍ଟୁ ନମ୍ବର କରିବାର ଅଛି, କଏନ୍ ଇଣ୍ଟୁ ନମ୍ବର କରିବାର ଅଛି, coin into number, coin into number, ତିନି ଜାଗାରେ କଏନ୍ ଇଣ୍ଟୁ ନମ୍ବର କରିବାର ଅଛି। ତ ଏବେ ଏତିକି ଟଙ୍କା ହେଲା ଆମର 2x ଟଙ୍କା, ଏଠି 3x ଟଙ୍କା, ଏଠି 4x ଟଙ୍କା, ଏଠି ଟଙ୍କା ଟଙ୍କା ହେଲା। ତାର ମାନେ ତିନିଟା ଟଙ୍କା ଅଛି। ଏଇ ତିନିଟା ଟଙ୍କାକୁ ଯୋଗ କଲେ ଆମର 180 ଟଙ୍କା ହେବାର ଅଛି। ତ ଏଠି ଆସିଗଲା କେତେ? 2x is two. ଏଟାକୁ ଆମେ ଯେହେତୁ ଟଙ୍କାରେ କନଭର୍ଟ କରୁଛେ, ଏଟାକୁ ଆମେ ପ୍ରଥମେ କାଟି ଦିଅନ୍ତୁ। ଏଠି କେତେ ଆସିବ? 50 ଦୁଣେ ଯେ 100, ମାନେ 3x Bai 2 ଟଙ୍କା ହେଲା। ଏବେ ଏଠି ପଇସା ଉଠିଗଲା, ଏତିକି ଟଙ୍କା ହେଇଗଲା। ଏଠି ତାହେଲେ ଆମେ 25କୁ ବି କଟିପାରିବା, 25 ଚଉ 100, ଏଠି 4 4 କଟିଲେ, ତାମାନେ ଏଠି ଆମ ପାଖରେ ଏକ୍ସ ଟଙ୍କା। ଏତିକି ଟଙ୍କାର ଭ୍ୟାଲୁ ଯେ କେତେ ହେବ? 180 ଟଙ୍କା। ମାନେ ଆମେ 2x ଟଙ୍କା ପ୍ଲସ୍ 3x Bai 2 ଟଙ୍କା ପ୍ଲସ୍ ଏକ୍ସ ଟଙ୍କା ଇକ୍ୱାଲ୍ ଟୁ କେତେ? 180 ଟଙ୍କା। ତ ଏଠି ଲସାଗୁ କେତେ ଆସିବ? 2 ଆସିବ। ତ ଏଠି 2 ଗୁଣନ ହେଲେ 4x ଆସିବ, ଇଏ ଆସିବ 3x ଆସିବ। ଏଠି 2 ଗୁଣନ ହେଲେ କେତେ ଆସିବ? 2x ଆସିବ, ଇକ୍ୱାଲ୍ ଟୁ 180 ଆସିଗଲା। କେତେ? 180। ତ ଏଠି ଆମର ଆସିଯାଏ, ଏଠି ଦେଖିଦିଅନ୍ତୁ, ଏଇସବୁ ଏକ୍ସକୁ ଯୋଗ କରିଦିଅନ୍ତୁ। ଏକ୍ସକୁ ଯୋଗ କଲେ 4 ଯୁକ୍ତ 3 ଯୁକ୍ତ 2, 9x। 9xର ଭ୍ୟାଲୁ ଇଏ 2 ଏପଟେ 180 ସାଙ୍ଗରେ ଗୁଣନ ହେଇଯିବ। ତ 180 ଇଣ୍ଟୁ କେତେ ଆସିଯିବ? 2 ଆସିଯିବ। 180 ଇଣ୍ଟୁ 2। ଏଠୁ ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଏକ୍ସର ଭ୍ୟାଲୁ ବାହାର କଲେ କେତେ? 180 into 2, 180 into 2 divided by କେତେ? 9। 9ରେ କାଟିଲେ 9 ଦୁଣେ ଯେ 9 18, 20 ହେଲା। ତ ଏକ୍ସର ଭ୍ୟାଲୁ କେତେ? 40। ତ ଏକ୍ସର ଭ୍ୟାଲୁ ଯେହେତୁ 40 ବାହାରିଛି, ତ ଆମକୁ ମାଗିଛି କେତେ? 50 ପଇସା କଏନ୍। 50 ପଇସା କଏନ୍ ମିଡିଲରେ ଅଛି। 50 ପଇସା କଏନ୍ କେତେଟା ଥିଲା? 3। 50 ପଇସାର ଭ୍ୟାଲୁ କେତେ ଦେଇଛି? ତିନିଟା କଏନ୍ ଅଛି ନା, ମାନେ 3x, 3x number ଅଛି, 3x। ତ ଏକ୍ସର ଭ୍ୟାଲୁ ଯେହେତୁ 40 ବାହାରିଛି, ତ 3xର ଭ୍ୟାଲୁ କେତେ ହେବ? 3 ଇଣ୍ଟୁ ଏକ୍ସର ଭ୍ୟାଲୁ 40, ତ କେତେ ହେଇଯିବ? 120 ସଂଖ୍ୟକ। ବହୁତ ଇଜି କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍ ଏବଂ ସଲ୍ୟୁସନ୍ ମଧ୍ୟ ବହୁତ ଇଜି। ଯଦି ଏଇ କ୍ୱେଶ୍ଚନଟି ଆପଣଙ୍କୁ ବୁଝି ହେଇନଥିବ, ତ କମେଣ୍ଟ ବକ୍ସରେ ନିହାତି କହିବେ ଏବଂ ବୁଝି ହେଇଥିଲେ ବି କମେଣ୍ଟ ବକ୍ସରେ ନିହାତି କହିବେ। ଯଦି ଆପଣଙ୍କୁ ବୁଝି ହେଇନଥିବ, ନେକ୍ସଟ ଇୟରକୁ ନେକ୍ସଟ ସେଟ୍ରେ ବି ଏଇ କ୍ୱେଶ୍ଚନକୁ ଆମେ ରିପିଟ୍ କରିବାକୁ ଚାହିଁବୁ। ହଉ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଚାଲନ୍ତୁ ଡିସ୍କସନ୍ କରିବା। ଯଦି ଏ ଏବଂ ବି ର ଅନୁପାତ 4:5 ହୁଏ ଏବଂ ସେମାନଙ୍କର ବର୍ଗର ଅନୁପାତ 81 ହୁଏ, ତେବେ ଏ ର ମୂଲ୍ୟ କେତେ? ଏ ଏବଂ ବି ର ଅନୁପାତ ଦେଇଦେଇଛି, ଏ ଅନୁପାତ ବି, ଏ ଅନୁପାତ ବି। ଏ ର ଅନୁପାତ କେତେ ଅଛି? 4 ଅଛି। ବି ର ଅନୁପାତ କେତେ ଅଛି? 5 ଅଛି। ତ ଏଟାକୁ 4x ଧରିପାରିବା, ଏଟାକୁ 5x ଧରିପାରିବା। ତାପରେ ନେକ୍ସଟ କ'ଣ କହିଛି? ସେମାନଙ୍କର ବର୍ଗର ଅନ୍ତର। ଯଦି ଆମେ 4x କୁ ବର୍ଗ କରିବା, ଏଟାକୁ ଯଦି ଆମେ ସ୍କୋୟାର କରିବା, ତାହେଲେ କେତେ ହେବ? 4 ଚଉ 16 ଏକ୍ସ ସ୍କୋୟାର ହେଇଯିବ। ଆଉ 5x କୁ ଯଦି ଆମେ ବର୍ଗ କରିବା ବା ସ୍କୋୟାର କରିବା, ତାହେଲେ କେତେ ହେଇଯିବ? 5 ପଞ୍ଚାଙ୍ଗ 25 ଏକ୍ସ ସ୍କୋୟାର। ଅନ୍ତର ଅର୍ଥାତ୍ ଏ ଦୁଇଟାର ବିୟୋଗ ଫଳ। ବିୟୋଗ ଫଳ କେତେ ଦେଇଦେଇଛି ଆମକୁ? 81। ତା ମାନେ ଆମେ ଏଠି 25 x square minus 16 x ସ୍କୋୟାରର ଭ୍ୟାଲୁ କେତେ ଦେଇଛି? 81। ତ 25 ଏକ୍ସ ସ୍କୋୟାରରୁ 16 ଏକ୍ସ ସ୍କୋୟାର ଗଲେ କେତେ ହେବ? 9 ଏକ୍ସ ସ୍କୋୟାରର ଭ୍ୟାଲୁ 81।
ତ ଏଠି ଏକ୍ସ ସ୍କୋୟାରର ଭ୍ୟାଲୁ କେତେ ହେଇଯିବ? 9ରେ କାଟିଦେଲେ 9 9 81, ତ ଏକ୍ସ ସ୍କୋୟାରର ଭ୍ୟାଲୁ 9 ହେଲା। ଏଇଠୁ ଆମେ ଏକ୍ସର ଭ୍ୟାଲୁ ଆରାମସେ ବାହାର କରିପାରିବା। ଏକ୍ସର ଭ୍ୟାଲୁ କେତେ ହେଇଯିବ? 91ର ଯେ ସରି 9ର କେତେ ହେବ? ରୁଟ୍ ଓଭର ହେଇଯିବ। ତ ଏକ୍ସର ଭ୍ୟାଲୁ ଆସିଗଲା 3, ଏକ୍ସର ଭ୍ୟାଲୁ 3। ତେବେ ଏ ର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ କିଛି। ଏ ର ମୂଲ୍ୟ କେତେ? 4x। 4x ମାନେ ଏକ୍ସ ସାଙ୍ଗରେ କେତେ? 4 ସାଙ୍ଗରେ ଏକ୍ସ ଗୁଣନ ହେଇକି ଅଛି। ଏକ୍ସର ଭ୍ୟାଲୁ ଯଦି 3 ହେଲା ତ 4 ଇଣ୍ଟୁ 3, ତ 4 3 12, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। କ'ଣ କହିଛି କ୍ୱେଶ୍ଚନ୍ ଦେଖିଦିଅନ୍ତୁ। 1620 ଟଙ୍କାକୁ ତିନି ଭାଇଙ୍କ ଭିତରେ ଏମିତି ବଣ୍ଟାଯିବ ଯେମିତି ଦ୍ୱିତୀୟ ଜଣଙ୍କର ଭାଗ ହେଉଛି ଅନ୍ୟ ଦୁଇ ଜଣଙ୍କର ସମୁଦାୟ ଭାଗର 5 ବିଭକ୍ତ 13 ଅଂଶ ଅଟେ, ତେବେ ଦ୍ୱିତୀୟ ଜଣଙ୍କର ଭାଗ କେତେ? ଏଠି 1600 ଟଙ୍କାକୁ କେତେ ଜଣଙ୍କ ଭିତରେ ଭାଗ କରାଯାଉଛି? ତିନି ଜଣଙ୍କ ଭିତରେ ଭାଗ କରାଯାଉଛି। ତିନି ଜଣ ଭାଇଙ୍କୁ ଦିଆଯାନ୍ତୁ, ଏ, ବି ଆଉ ସି। ଆମକୁ କଣ୍ଡିସନ କ'ଣ କହିଛି ସେ? ଦ୍ୱିତୀୟ ଜଣଙ୍କର ଭାଗ ମାନେ ଏଇ ବି ର ଭାଗ ହେଉଛି କ'ଣ? ଦୁଇ ଭାଇଙ୍କର ସମୁଦାୟ ଭାଗର 5 ବିଭକ୍ତ 13 ଅଂଶ। ତେବେ ଏଠି ଲେଖିଦିଅନ୍ତୁ, ବି ର ଭାଗ ସମାନ ଦୁଇ ଭାଇଙ୍କର ସମୁଦାୟ ଟଙ୍କାର 5 ବିଭକ୍ତ 13 ଅଂଶ। ଦୁଇ ଭାଇଙ୍କର ସମୁଦାୟ ଟଙ୍କା, ଆଉ ଦୁଇ ଭାଇ ବି ର ତ ଆମେ ବାହାର କରୁଛେ, ତ ଆଉ ଦୁଇ ଭାଇ କିଏ? ଏ ଆଉ ସି ରହିଲେ। ଏ ପ୍ଲସ୍ ସି ର କେତେ ଅଂଶ? 5 ବିଭକ୍ତ 13 ଅଂଶ। ସେ କହିଛି 5 ବିଭକ୍ତ 13 ଅଂଶ। ତାମାନେ ଏଟାକୁ ଆମେ B divided by A plus B କୁ ଏପଟକୁ ନେଇ ଆସନ୍ତି। A plus C, sorry, B ନୁହେଁ, ଏ ପ୍ଲସ୍ ସି କୁ ଏପଟକୁ ନେଇ ଆସିଲେ ଏଟା କେତେ ହେଇଯିବ? 5/13। ସେ ଯେମିତି ଥିଲା ରାଇଟ୍ ସାଇଡ଼୍ରେ ସେମିତି ରହିବ। ମାନେ ବି ର ଯଦି 5 ଭାଗ ହୁଏ, ଏ ପ୍ଲସ୍ ବି ଦୁଇ ଜଣଙ୍କର ମିଶି କେତେ ଭାଗ ହେବ? 13 ଭାଗ ହେବ। ତ ଏଇ ଟୋଟାଲ ଭାଗ ଯେ କେତେ? 1620 ଟଙ୍କା ଦେଇଛି ନା। ମାନେ ଆମକୁ ବି ପ୍ଲସ୍ ତିନି ଭାଇଙ୍କର ମୁଦ୍ରା ଦେଇଦେଇଛି, ତିନି ଭାଇଙ୍କର ଟୋଟାଲ ଟଙ୍କା ବି ଦେଇଦେଇଛି। B plus A plus C, ତିନି ଭାଇଙ୍କର ଟୋଟାଲ ଟଙ୍କା କେତେ ହେଇଯିବ? ଟୋଟାଲ ଟଙ୍କା କେତେ ଦେଇଯିବ? 1620 ଟଙ୍କା ଦେଇଛି। ତ ଏଠି ବି ର ଭାଗ ଆମେ କେତେ ପାଇଦେଇଛେ? 5 ଭାଗ। ମାନେ ଏଟାକୁ ଆମେ 5x ଧରିପାରିବା। ଏ ପ୍ଲସ୍ ସି ର ଭାଗ କେତେ ଦେଇ ଧରିଛେ ଆମେ? 13x ପାଇଛେ ଆମେ। ତ ଏଠି ଆମେ 13x ଲେଖିପାରିବା, ଇକ୍ୱାଲ୍ ଟୁ 1620 ହେଇଯିବ। ଏଇଟା 5x ଆଉ 13x ଯେ କେତେ ହେବ? 18x। 18x equal to 1620। ଏଇଠୁ ଆମକୁ ଏକ୍ସର ଭ୍ୟାଲୁ ଆମେ ପାଇଯିବା। 1620 ବିଭକ୍ତ କେତେ ଆସିବ? 18 ଆସିବ। 18 ନୂଆ ଯେ କେତେ ଆସିବ? 18 ନୂଆ ଯେ 162, ତ ଉପରେ ଗୋଟେ ଶୂନ ଅଛି, 90 ହେବ। ତ ଏକ୍ସର ଭ୍ୟାଲୁ ଆସିଗଲା। ଏକ୍ସର ଭ୍ୟାଲୁ ଆମକୁ କେତେ ପାଇଗଲେ? 90। ଏକ୍ସର ଭ୍ୟାଲୁ ଯଦି 90 ପାଇଛେ, ତେବେ ଆମକୁ ମାଗିଛି କ'ଣ? ଦ୍ୱିତୀୟ ଜଣଙ୍କର ଭାଗ କେତେ? ମାନେ ବି ର ଭାଗ ମାଗିଛି ଆମକୁ। ବି ର ଭାଗ ଯେ କେତେ? 5 ଭାଗ, ମାନେ 5x ଭାଗ। ବି ର ଭାଗ କେତେ? ବି ର ଭ୍ୟାଲୁ ହେଉଛି କେତେ? 5x। 5x ମାନେ 5 ଇଣ୍ଟୁ ଏକ୍ସର ଭ୍ୟାଲୁ ଯେ 9। 5 ନୂଆ 45, 450 ଟଙ୍କା। 5 ନୂଆ 45, 450 ଟଙ୍କା, ଯେଉଁଟାକି ଆମର ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। 12 ନମ୍ବର ବି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। 1323କୁ କେଉଁ ଛୋଟ ସଂଖ୍ୟା ଦ୍ୱାରା ଗୁଣନ କରିବା ଯାହାଫଳରେ ଏହା ଏକ ସମ୍ପୂର୍ଣ୍ଣ ଘନ ସଂଖ୍ୟା ହେବ? କ'ଣ କହିଛି? 1323କୁ ଆମେ କାହା ସାଙ୍ଗରେ ଗୁଣନ କରିବା ଯାହାକି ଏଇଟା ଏକ ସମ୍ପୂର୍ଣ୍ଣ ଘନ ସଂଖ୍ୟା? ଘନ ସଂଖ୍ୟା ମାନେ ଏହାର କ୍ୟୁବ୍ ରୁଟ୍ ଆମେ ବାହାର କରିପାରିବା। କେତେ ସଂଖ୍ୟା ଦ୍ୱାରା ଆମେ ଗୁଣନ କରିବା? ତ ସମ୍ପୂର୍ଣ୍ଣ ଘନ ସଂଖ୍ୟା, ଘନ ସଂଖ୍ୟା ମାନେ କ'ଣ? କେମିତି ଆକାର ଥିବ? ଏ କ୍ୟୁ ଆକାର, ଏ କ୍ୟୁ ହେଇଥିବା କଥା। ଏ କ୍ୟୁର ଅର୍ଥ କ'ଣ? କେତେଟା ଏ ଗୁଣନ ହେଇଥିବା କଥା? ଏଠି ତିନିଟା ଏ ଗୁଣନ ହେଇଥିବାର ଅଛି। ତ ଚାଲନ୍ତୁ ଏଟାକୁ ଆମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କନଭର୍ଟ କରିବା। କେତେକୁ, କାହାକୁ? 1323କୁ ଆମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆମେ କନଭର୍ଟ କରିଦେବା। ଏଠି ତ 2 ପକାଇ ପାରିବା ନାହିଁ। ଦେଖିଦିଅନ୍ତୁ, 3 3 6, 7 8 କେ 9, ମାନେ ଏଠି ଆମେ 3 ପକାଇ ପାରିବା। 3 ଚଉ 12, 3 ଚଉ 12, 3 କେ 3, 4 4 8 କେ 9, ପୁଣି 3 ପକାଇ ପାରିବା। 3 କେ 3, 1, 14, 3 ଚଉ 12, 13 14 21 ହେଲା, 3 ସନ୍ତାନ 21, 147 ହେଲା। 7 4 11, 1 12, ପୁଣି ଆମେ 3ରେ କଟିପାରିବା। 3 ଚଉ 3 ଚଉ 12, 12 13 14 27, 3 ନୂଆ 27, ତ କେତେ ଆସିପାରିବ? 7 ଇଣ୍ଟୁ 7, 7 ସନ୍ତାନ 49। ତ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ତ ଏଇଟା କେତେ ଆକାରରେ ହେଲା ଏବେ ଦେଖିଦିଅନ୍ତୁ। 3 into 3 into 3 into 7 into 7। ଦେଖିଦିଅନ୍ତୁ, ଏଇଟା କ୍ୟୁବ୍, ଅର୍ଥାତ୍ ତିନିଟାକୁ ଆମେ ଗୋଟେ କରିବାର ଅଛି। ଦେଖିଦିଅନ୍ତୁ, ଏଠି ତିନିଟା ଏକୁ ଯେମିତି ଆମେ ଗୋଟେ କରିଛେ, କ୍ୟୁବ୍ ଅର୍ଥାତ୍ ଏଇଟା ତିନିଟାକୁ ଆମକୁ ଗୋଟେ କରିବାର ଅଛି। ତ ଏଇଟା 7 କେତେଟା? ଦୁଇଟା ଅଛି। 7କୁ ତାହେଲେ ଆମକୁ ବି ତିନିଟା କରିବାର ଅଛି, ତ ଇଣ୍ଟୁ 7 କରିବାର ଅଛି। ତ କେତେ ଗୁଣନ କଲେ ଆମେ? 7 ଗୁଣନ କଲେ। ସବୁଠୁ ଛୋଟ ସଂଖ୍ୟା 7 ଯାହାକୁ ଗୁଣନ କଲେ ଏଇଟା ଗୋଟେ କ୍ୟୁବ୍ ସଂଖ୍ୟା ହେଇଛି। ଦେଖିଦିଅନ୍ତୁ, ଏଇଟା ହେଇଯିବ 3ର କ୍ୟୁବ୍ ହେଇଯିବ, ଏଇଟା 7ର କ୍ୟୁବ୍ ହେଇଯିବ। ଏଇଟା ମାନେ କେତେ ହେଇଗଲା? ଘନ ସଂଖ୍ୟାରେ ଏବେ ହେଇଗଲା ନା, ଘନ ସଂଖ୍ୟା ହେଇଗଲା ଏଇଟା। ତ ଆମକୁ ଏଇଟା ଏ ର କ୍ୟୁବ୍ ଆକାରରେ ରଖିବାର ଅଛି। ତ ଏଠି କେତେ ଆମେ ଗୁଣନ କଲେ? ଗୋଟେ 7 ଏକ୍ସଟ୍ରା କଲେ, ଦୁଇଟା ଥିଲା, ଆମକୁ ତିନିଟା କରିବା ପାଇଁ ହେଲେ ଗୋଟେ ଗୁଣନ କରିବାକୁ ପଡ଼ିଲା, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି କ୍ୱେଶ୍ଚନଟି ଦେଖିଦିଅନ୍ତୁ। ମୋହିତ ଏବଂ ସୁମିତ ଯଥାକ୍ରମେ 74,000 ଟଙ୍କା ଏବଂ 96,000 ଟଙ୍କା ବିନିଯୋଗ କରି ଏକ ବ୍ୟବସାୟ ଆରମ୍ଭ କଲେ। ଯଦି ବର୍ଷ ଶେଷରେ ସେମାନଙ୍କର ଲାଭର ଅନୁପାତ 5:8 ହୁଏ, ତେବେ ସେମାନଙ୍କର ବିନିଯୋଗର ସମୟର ଅନୁପାତ। ତ ଆମକୁ ବିନିଯୋଗର ସମୟର ଅନୁପାତ ଆମକୁ ମାଗିଛି। ଜଣ କିଏ କିଏ ଅଛନ୍ତି? ସୁମିତ, ମୋହିତ ଏବଂ ସୁମିତ, ମୋହିତ ଏବଂ ସୁମିତ ଅଛନ୍ତି। ତ ଆମେ ଲାଭର ଅନୁପାତ କେମିତି ବାହାର କରିଥାଏ? ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ କରାଯାଏ ନା। Investment for I into time for T. ତ T1 ଧରିଦେବା, ଏଇଟା ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ T2, ଏମିତି ହିଁ ଧରାଯାଏ। ଏମିତି ପାର୍ଟନରସିପ୍ର ମ୍ୟାଥ୍ ଏମିତି ହିଁ କରାଯାଏ ନା। ଯଦି ଆପଣ ପାର୍ଟନରସିପ୍ର ମ୍ୟାଥ୍ ଦେଖିନାହାନ୍ତି ବା କୌଣସି ଚାପ୍ଟରର ବେସିକ୍ ଭିଡ଼ିଓ ଦେଖିନାହାନ୍ତି, ତ ଅଲରେଡ଼ି ଆମର ବେସିକ୍ ଭିଡ଼ିଓର ଆମର ଗୋଟେ ପ୍ଲେଲିଷ୍ଟ ବନେଇ ଦିଆଯାଇଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ବେସିକ୍ କନସେପ୍ଟର ସବୁ ପାର୍ଟର ଲିଙ୍କ୍ ଦିଆଯାଇଛି। ଯଦି ଆପଣମାନେ ବେସିକ୍ କନସେପ୍ଟ କ୍ଲିୟର ନାହାନ୍ତି, ତ ଦୟାକରି ସେଇ ସବୁ ଭିଡ଼ିଓର ବେସିକ୍ କନସେପ୍ଟ ଦେଖିଦେବେ, ଯାହାଫଳରେ କି ଆପଣଙ୍କୁ ଇଜିଲି ସବୁ ବେସିକ୍ କନସେପ୍ଟ କ୍ଲିୟର ହେଇଯିବ ଏବଂ ସବୁ କ୍ୱେଶ୍ଚନକୁ ଆପଣ ଆଟେମ୍ପ୍ଟ କରିପାରିବେ। ତ ଚାଲନ୍ତୁ, ଇନଭେଷ୍ଟମେଣ୍ଟ କେତେ ଦେଇଛି ଆମକୁ? ଏଇଟା 74,000 ଟଙ୍କା ଇନଭେଷ୍ଟମେଣ୍ଟ ଦେଇଛି। ତ ଆମକୁ ଟାଇମ୍ ଜଣା ନାହିଁ ଏହାର। ତ ଏଠି ସେକେଣ୍ଡରେ ସୁମିତର ଇନଭେଷ୍ଟମେଣ୍ଟ କେତେ ଅଛି? 96,000 ଇଣ୍ଟୁ ଟାଇମ୍ ଏଠି ଆମକୁ ଜଣା ନାହିଁ। ତ ଏଠି ପ୍ରଥମେ ତ ଏହାକୁ ଛୋଟ ଭଗ୍ନାଂଶରେ ପରିଣତ କରିଦିଅନ୍ତୁ। ତିନିଟା ଶୂନ, ତିନିଟା ଶୂନ ଆମେ କାଟିପାରିବା। ଏଠି ଦୁଇରେ କାଟିଲେ 2 ତିରି 6, 2 ସନ୍ତାଙ୍ଗ 14 ଇଣ୍ଟୁ T1 ରହିଲା। ଅନୁପାତ ଦୁଇରେ ଏଇଟା କାଟିଲେ କେତେ ହେଇଯିବ? 2 ଚଉ 8, 16, 2 ଅଷ୍ଟାଙ୍ଗ 16, ମାନେ 48 ଇଣ୍ଟୁ T2 ହେଲା। ତ ଆମର ଇନଭେଷ୍ଟମେଣ୍ଟର ରେସିଓ କେତେ ହେଲା? 37 T1, 48 T2 ହେଲା। ଏଇଟା ହେଉଛି ଇନଭେଷ୍ଟମେଣ୍ଟର ରେସିଓ ବି ଆଉ ପ୍ରଫିଟ୍ର ରେସିଓ ବି। କିନ୍ତୁ ୟାର ଭ୍ୟାଲୁ କେତେ ଦେଇଦେଇଛି ଆମକୁ? 5:8 ଦେଇଦେଇଛି, ମାନେ 37 T1 divided by 48 T2ର value ଆମକୁ ଦେଇଦେଇଛି 5:8 ଦେଇଦେଇଛି, 5:8 ଦେଇଦେଇଛି। ତ ଏଟାକୁ କନଭର୍ଟ, ଏଟା ବଜ୍ର ଗୁଣନ କରିଦିଅନ୍ତୁ। 37, 37, 37 into 8 କରିଦିଅନ୍ତୁ ଆଉ T1 ଖାଲି ରଖିଦେବେ। ଏମିତି 5 ଇଣ୍ଟୁ ରାଇଟ୍ ସାଇଡ଼୍ରେ 5 ଇଣ୍ଟୁ 48 କରିଦିଅନ୍ତୁ, ଖାଲି T2 ରଖିଦେବେ। ତ ଆମକୁ କ'ଣ ବାହାର କରିବାର ଅଛି? ସମୟର ଅନୁପାତ ବାହାର କରିବାର ଅଛି ନା। ସମୟ ଯଦି T1 ଅଛି, ଏଠି T2 ଅଛି, ତ ଆମକୁ T1 by T2 କରିବାର ଅଛି। T1 by T2 କରିବାର ଅଛି। ଆଉ ଯାହା ରହିଲା ସେଟାକୁ ରାଇଟ୍ ସାଇଡ଼୍କୁ ନେଇଯାଆନ୍ତୁ। 5 ଗୁଣ ରାଇଟ୍ ସାଇଡ଼୍ରେ ଏଠି 5 ଗୁଣନ 48 ଅଲରେଡ଼ି ଥିଲା, ଆଉ ଲେଫ୍ଟ ସାଇଡ଼୍ରେ ଥିଲା 37 ଆଉ 8। 37 ଆଉ କିଏ ଥିଲା? 37 ଆଉ 8 ଥିଲା। ଏଇଟା ଦେଖିଦିଅନ୍ତୁ, ଆମେ 8ରେ କାଟିପାରିବା, 8 ସଜେ 48। ତ ଏଠି ଦେଖିଦିଅନ୍ତୁ ଭଲ ଭାବରେ, T1 by T2ର ଭ୍ୟାଲୁ ଆମର କେତେ ଆସିଗଲା? 6 ପଞ୍ଚାବନ କେତେ? 30। ଆଉ ଏଠି ରହିଲା 37 ରହିଲା, 37। ତ ସେମାନଙ୍କର ସମୟର ଅନୁପାତ କେତେ ହେଲା? 30:37, 30:37। ଅପସନ୍ରେ ଅଛି, ଦେଖିଦିଅନ୍ତୁ, 30:37, ଯେଉଁଟାକି ଅପସନ୍ ଡି ହେବ ଏହାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଗ୍ରୁପ୍ ସି, ଗ୍ରୁପ୍ ଡି ଓ ଏନି ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, ଆମ ଚ୍ୟାନେଲରେ ବେସିକ୍ କନସେପ୍ଟର ବି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦିଆଯାଇଛି, ଯେଉଁଠି ବେସିକ୍ରୁ ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚନକୁ ବୁଝାଯାଇଛି। ଏବଂ ଆମେ OSSSC ପାଇଁ ତ ଆମେ ଏହାର ପ୍ରିପାରେସନ୍ କରାଉଛୁ, ପ୍ଲସ୍ ତା ସାଙ୍ଗରେ ମ୍ୟାଟେରିଆଲ ବି ପ୍ରୋଭାଇଡ଼ କରାଯାଉଛି। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ କ୍ଲିକ୍ କରିବେ, ଯାହାଫଳରେ କି ଆମେ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏହା ବ୍ୟତୀତ ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ତ ତୁରନ୍ତ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ କି ଆମେ ଏକ୍ଜାମର ନୋଟିଫିକେସନ୍ ବି ସେଥିରେ ଛାଡ଼ୁଛୁ ଏବଂ ସବୁ କ୍ୱେଶ୍ଚନର PDF ମଧ୍ୟ ଆପଣଙ୍କୁ ସେଥିରେ ମିଳିଯିବ ଏବଂ ସବୁ କମ୍ପ୍ୟୁଟର ସାଇନ୍ସର ଭିଡ଼ିଓ, ଜିକେର ଭିଡ଼ିଓ, ଓଡ଼ିଆ ଗ୍ରାମାରର ଭିଡ଼ିଓ ଏବଂ ଇଂଲିଶ ଗ୍ରାମାରର ଭିଡ଼ିଓ ୱିଥ୍ ଏହାର PDF ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯାଉଛି। ସେଥିପାଇଁ ଆପଣ ଜଲ୍ଦି ଜଲ୍ଦି ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ ଏବଂ ସବୁ ମେଟେରିଆଲର ଭିଡ଼ିଓର ଲାଭ ଆପଣ ଉଠାଇ ପାରିବେ। Thank you friends watching this video. ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ।